ଏସିଆ କପ୍ର ଆଉ ଗୋଟିଏ ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ହଂକଂ ଆଜି ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏହି ମ୍ୟାଚ୍ରେ ହଂକଂ ପ୍ରଥମେ ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା ଆଉ ଇଣ୍ଡିଆ ବ୍ୟାଟିଂ କରିଥିଲା। ଇଣ୍ଡିଆ ତରଫରୁ ରୋହିତ ଶର୍ମା 21 ରନ୍ କରି ଜଲ୍ଦି ଆଉଟ୍ ହେଇଯାଇଥିଲେ। ତାପରେ କେଏଲ୍ ରାହୁଲ 36 ରନ୍ କରି ଆଉଟ୍ ହୋଇଥିଲେ। ହେଲେ ବିରାଟ କୋହଲି ଆଉ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମ ଦେଖାଇଥିଲେ। ବିରାଟ କୋହଲି, ଯିଏକି ବହୁତ ଦିନ ପରେ ଫର୍ମ ଫେରାଇଥିଲେ, ସେ 44ଟି ବଲ୍ରେ 59 ରନ୍ କରିଥିଲେ ଦୀର୍ଘ ଦିନ ପରେ। ତାଙ୍କ ସହ ସୂର୍ଯ୍ୟକୁମାର ଯାଦବ, ଯିଏକି ଜବରଦସ୍ତ ସଟ୍ ଖେଳିଥିଲେ 360 ଡିଗ୍ରୀରେ। ସୂର୍ଯ୍ୟକୁମାର ଯାଦବ 68 ରନ୍ କରିଥିଲେ 26ଟି ବଲ୍ରେ। ସେଥିରେ ଛଅଟି ଚୌକା, ଛଅଟି ଛକା ସାମିଲ ଥିଲା। ଇଣ୍ଡିଆର ମିଡିଲ୍ ଅର୍ଡର ଦୁଇ ଷ୍ଟାର ଖେଳାଳି ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି ଫର୍ମକୁ ଫେରିଛନ୍ତି। ବିରାଟ କୋହଲି 59 ରନ୍ କରିଥିଲେ ବହୁତ ଦିନ ପରେ। ଦୀର୍ଘ ଦିନର ଅପେକ୍ଷା ପରେ ତାଙ୍କ ବ୍ୟାଟ୍ରୁ କିଛି ରନ୍ ଦେଖିବାକୁ ମିଳିଥିଲା। ଆଉ ସୂର୍ଯ୍ୟକୁମାର ଯାଦବ, ଯିଏକି ଲଗାତାର ଭାବରେ ଫର୍ମରେ ଅଛନ୍ତି ଆଉ ଲଗାତାର ଭାବେ 360 ଡିଗ୍ରୀରେ ବ୍ୟାଟିଂ କରୁଛନ୍ତି, ତାଙ୍କର ବ୍ୟାଟିଂ ଦେଖିଲେ ଲାଗୁଛି ଯେମିତି ଏବି ଡିଭିଲିୟର୍ସ ଇଣ୍ଡିଆକୁ ଫେରି ଆସିଛନ୍ତି। ଆର ପଟରେ ବିରାଟ କୋହଲି, ଯିଏକି ଜବରଦସ୍ତ ସଟ୍ ଖେଳିଛନ୍ତି ଏହି ମ୍ୟାଚ୍ରେ, ଛକା ଚୌକାର ବର୍ଷା କରିଛନ୍ତି। ଏହି ମ୍ୟାଚ୍ରେ 44ଟି ବଲ୍ରେ 59 ରନ୍ କରିଥିଲେ। ଇଣ୍ଡିଆ ପାଇଁ ଖୁସି ଖବର, ବିରାଟ କୋହଲି ଫର୍ମ ଫେରିଲେ, ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ ଫର୍ମରେ ଅଛନ୍ତି ବି। ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ଖେଳୁଛନ୍ତି। ତାଙ୍କ ସହିତ ରବୀନ୍ଦ୍ର ଜାଡେଜା, ଯିଏକି ପାକିସ୍ତାନ ବିରୁଦ୍ଧରେ ଲଗାତାର ଭାବେ ଛକା ଚୌକା ବର୍ଷା କରି 35 ରନ୍ କରି ଟିମ୍ ଇଣ୍ଡିଆକୁ ଜିତିବାର ସ୍ୱାଦ ଚଖାଇଥିଲେ। ହଂକଂ ବିରୁଦ୍ଧରେ ଟିମ୍ ଇଣ୍ଡିଆର ଜବରଦସ୍ତ ବ୍ୟାଟିଂ। 2 ୱିକେଟ୍ ବିନିମୟରେ ଇଣ୍ଡିଆ କରିଛି 192 ରନ୍ 20 ଓଭର ବିନିମୟରେ। 193 ରନ୍ର ଲକ୍ଷ୍ୟ ନେଇ ହଂକଂ ଟିମ୍ ବ୍ୟାଟିଂ କରିବାକୁ ଓହ୍ଲାଇବ। ଦେଖାଯାଉ ଏହି ମ୍ୟାଚ୍ର ଫଳାଫଳ କ'ଣ ହେଉଛି। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।